ନମସ୍କାର, ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। ବିପୁଳ ପରିମାଣର ଶାଗୁଆନ କାଠ ଜବତ କଲା ବନ ବିଭାଗ। ଶାଗୁଆନ ଗଛ ଗଣ୍ଡି କାଠ ସହିତ ଦୁଇଟି ହାତକରତ ଜବତ କଲା ବନ ବିଭାଗ। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଡିହଡୋଲ ସେକ୍ସନ ଅଧୀନସ୍ଥ ବାରିଆପୁର ପଞ୍ଚାୟତର ମଗରମହଣ ମିଟୁ ଆମ୍ବବୁରି ବଗିଚାରୁ ଶାଗୁଆନ ଗଛ ଗଣ୍ଡି କଟାଯାଇଥିବା କାଠ ସହିତ ଦୁଇଟି ହାତକରତ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଡିହଡୋଲ ସେକ୍ସନ ବନପାଳ ଅଜିତ ଦଳେଇ ଓ ଅଁଳାକଟା ଏଲିଫାଣ୍ଟ ୱାଚ୍ ଟାୱାରର ଫରେଷ୍ଟ ଗାର୍ଡ ନିରଞ୍ଜନ ନାୟକ ଏକ ଟିମ୍ ବରିହାପୁର ମଗରମହାଣ ମିଟୁ ଆମ୍ବ ତୋଟାରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉରେ 80ରୁ 90 ଫିଟ୍ କଟା ଶାଗୁଆନ ଗଣ୍ଡିକାଠ ବନ ବିଭାଗ ଜବତ କରିଛି। ଜବତ ଶାଗୁଆନ କାଠ ଆନୁମାନିକ ମୂଲ୍ୟ 2 ଲକ୍ଷରୁ 2,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ଏହି ବିଷୟରେ ଡିହଡୋଳ ବନପାଳଙ୍କୁ ପଚାରିବାରୁ ଶାଗୁଆନ କାଠ ଜବତ କରାଯାଇଛି, ଆସାମୀମାନେ ଦୌଡ଼ି ପଳାଇଗଲେ, ତେବେ କୌଣସି କେସ୍ କରାଯାଇ ନାହିଁ। ତେବେ ଡିହଡୋଳ ସେକ୍ସନ ବନପାଳ ଅଜିତ ଦଳେଇ କହିଛନ୍ତି କି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।